Happy birthday to you. Happy birthday to. ଏଇଠି ବନିଛି ଭେଜ୍ ବି।
ଯେତେବେଳେ ଆସିବି।
ତମେ ଆସ ଆସ। ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏଇଟା ହେଉଛି ଜୁଲାଇ 26 ତାରିଖର ଭିଡ଼ିଓ ଆଉ ଆଜି ହେଉଛି ହଜବେଣ୍ଡଙ୍କର ବର୍ଥଡ଼େ। ତ ସେଥିପାଇଁ ଆମେ ଟିକେ ଏଠି ସେଲିବ୍ରେଟ୍ କରୁଥିଲୁ। ଆଉ ବାହାଘରର 6 ବର୍ଷ ପରେ ଆକ୍ଚୁଆଲି ଆମକୁ ଏ ଗୋଟେ ସୁଯୋଗ ମିଳିଛି, କାହିଁକି ନା ଯେବେ ବି ତାଙ୍କ ବର୍ଥଡ଼େ ପଡ଼େ, ମୋ ବର୍ଥଡ଼େ ବେଳକୁ ଛୁଟି ତାଙ୍କର ପାସ୍ ହେଇଯାଏ, କିନ୍ତୁ ତାଙ୍କ ବର୍ଥଡ଼େ ବେଳକୁ ଛୁଟି ମିଳେନି। ତ ଏମିତି ହେଇ ହେଇକା ଗୋଟେ ବର୍ଷ ଆମେ ମୌକା ମିଳିଥିଲା, ରାତି 12ଟାରେ ଆମେମାନେ କେକ୍ କାଟିଥିଲୁ ଆଉ ସକାଳେ ସେ ପଳେଇଥିଲେ, ତାଙ୍କର ବି ସିଫ୍ଟ ଥିଲା। ତ ଏମିତି ହିସାବରେ ଆମର ବର୍ଥଡ଼େ ମନେଇ ପାରୁନଥିଲୁ। ତ ଏଇଟା ଫାଇନାଲି ସଣ୍ଡେ ତାଙ୍କର ପଡ଼ିଯାଇଛି ଯେହେତୁ ଗୋଟେ ମୌକା ମିଳିଲା ମନେଇବା ପାଇଁ। ତ ସନ୍ଧ୍ୟାବେଳେ ତ ସବୁବେଳେ ଆମେ କେକ୍ ଫେକ୍ କାଟି ମନାଉ, ତ କେମିତି ଅଲଗା ଉପାୟରେ କରିବୁ ବୋଲି ଖୁସି ମୁଁ କଥା ହେଇକିରି ସକାଳୁ ସକାଳୁ ଆମେ ଡେକୋରେସନରେ ଲାଗିଯାଇଛୁ। ଛୋଟ ଆକାରରେ ଡେକୋରେଟ୍ କରୁଛୁ, କାହିଁକିନା ସକାଳୁ ସକାଳୁ ଏତେ ନଏଜ୍ ଇଏ କରିହେବନି। ତ ସ୍ଲୋଲି ସ୍ଲୋଲି ପାଦ ଚାପି ଚାପି, ଆୟୁ ବି ଶୋଇଥିଲା ଆଉ ସାର୍ ବି ଶୋଇଥିଲେ, ତ ସେଥିପାଇଁ ଆମେ ସବୁ ଛୁପି ଛୁପିକା ଯାହା ଆଗରୁ ପ୍ରିଭିୟସ୍ ଡେ ଆମେ ଆଣିଥିଲୁ, ମିଶିକି ଡେକୋରେସନ୍ କରିଦେଉଥିଲୁ। ଆଉ କେକ୍ ବି ଆମେ ପ୍ରିଭିୟସ୍ ଡେ ଦିନ ଅର୍ଡ଼ର କରିଦେଇଥିଲୁ, ଏବେ ଯିବୁ ଆଣିବା ପାଇଁ। ତ ଏବେ ପ୍ରାୟ ସକାଳ 6:30 ପାଖାପାଖି ସମୟ ହେଇଛି, 6, 6:30 ପୂର୍ବର ସମୟ ଏଇଟା। ତ ଡେକୋରେସନ୍ ଆମେ କରିଦେଉଛୁ ଟିକେ ସେମିତି ହାଲକା ଫୁଲକା। ଆଉ ଆୟୁକୁ ବର୍ତ୍ତମାନ ମୁଁ ଗୋଟେ କ୍ଲିପ୍ ନେଇଥିଲି, ଆୟୁକୁ ଉଠେଇକିରି ଆଣିକି ତାକୁ ଦେଖେଇଥିଲି, ସେ କ୍ଲିପ୍ଟା ବି ମିସ୍ ହେଇଯାଇଛି, ଯେହେତୁ ବହୁତ ଦିନ ହେଇଗଲାଣି, ବହୁତ ବିଜି ରହୁଛି, ସ୍କୁଲ ଫୁଲ ଏସବୁ ଏମିତି ହେଇକିରି ଆଉ ଟାଇମ୍ ମିଳୁନଥିଲା ଏଡ଼ିଟିଂ କରିବା ପାଇଁ, ତ ଟିକେ ଲେଟ୍ ବି ହେଇଯାଇଛି। ତ ଚାଲନ୍ତୁ ଦେଖନ୍ତୁ ଆଉ ବହୁତ ସାରା ବ୍ଲେସିଂସ୍ କରନ୍ତୁ। ଆଉ
ଯେତେବେଳେ ଆସିବି।
ତମେ ଆସ ଆସ। ସରପ୍ରାଇଜ୍ ଆମେ ରଖିଥିଲୁ, ମୁଁ କହିଲି କହିବୁନି, ଟୁଙ୍କି ଯାଇକି ପାପା ପାପା ସରପ୍ରାଇଜ୍।
ଆଖି ବନ୍ଦ କରିକି ଆସ।
ଆଖି ବନ୍ଦ କର, ଆଖି ବନ୍ଦ କର ବାପାଙ୍କର, ତମର ତ ହାତ ହିଁ ପାଉନି। Surprise, happy birthday to you, happy birthday to you. Surprise ଆମେ ରଖିଥିଲୁ, ମୁଁ କହିଲି କହିବୁନି, ଟୁଙ୍କି ଯାଇକି ପାପା ପାପା ସରପ୍ରାଇଜ୍।
ଆଖି ବନ୍ଦ କରିକି ଆସ।
ଆଖି ବନ୍ଦ କର, ଆଖି ବନ୍ଦ କର ବାପାଙ୍କର, ତମର ତ ହାତ ହିଁ ପାଉନି। Surprise, happy birthday to you, happy birthday to you. ନେଇ ଆସିଛୁ ସରପ୍ରାଇଜ୍ କରିକିରି ନା। ରାମ ରାମ ବି ତ ଶୋଇଥିଲା ନା। ହାପି ବର୍ଥଡେ। ହୁଣ୍ଡୁ ବାପାଙ୍କର ଫାଷ୍ଟ ବର୍ଥଡେ ଆମେ ମନେଇଲୁ। ଆର ବର୍ଷ ଖାଲି ରାତି 12ଟାରେ କାଟିଥିଲୁ, ସକାଳେ ପଳେଇଥିଲେ। କହିନି ବା। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଫାଷ୍ଟ ବର୍ଥଡେ, ମାନେ ସମାନ ବର୍ଥଡେ ଆମେ ସେଲିବ୍ରେଟ୍ କରିବା ପାଇଁ ଆମକୁ 6 ବର୍ଷ ୱେଟ୍ କରିବାକୁ ପଡ଼ିଲା। ଛୁଟି ଜମା ପଡ଼େ ନା, ଏଇଟା ଛୁଟି ପଡ଼ିଛି। ଲାଷ୍ଟ ଇୟର୍ରେ ଆସିକିରି ରାତି 12ଟାରେ, ଆମେ ଆର ବର୍ଷ ରାତି 12ଟାରେ କେକ୍ କାଟିଥିଲୁ ନା, କାଟିଥିଲୁ ଆଉ ସକାଳୁ ସକାଳୁ ସେ ପଳେଇଥିଲେ ଅଫିସ୍ ପାଇଁ। ଆଉ ଏଥରଟା ହେଉଛି ଫାଷ୍ଟ ବର୍ଥଡେ ଆଉ ସଣ୍ଡେରେ ପଡ଼ିଛି, ସଣ୍ଡେରେ ପଡ଼ିଛି ବର୍ଥଡେ ସଣ୍ଡେ। ଖୁସି, ତୁ ଆମର ଫଟୋ ଉଠେଇବି ଦେଖିଆ।
ଭୁଲିଗଲା।
କଣ କରିବ ଭାବୁଥିଲି, କଣ କହିଲି ନା ଜଲ୍ଦି ହବ। ତମେ ଏଇ ବାବା ଡାକୁନୁ।
ହାପି ବର୍ଥଡେ ଲେଖା।
ହାପି ବର୍ଥଡେ ଲେଖା ଚେଞ୍ଜ ବି କରିନୁ।
ଏଇଟା ବହୁତ କ୍ୟୁଟ୍ ଲାଗିବ।
ଏଇଟା ବହୁତ କ୍ୟୁଟ୍ ଲାଗିବ, ଏଇଟା ବହୁତ କ୍ୟୁଟ୍ ଲାଗିବ, ଏଇଟା।
ଏଇଟା
ତା ତମେ କ୍ୟୁଟ୍ ନୁହଁ, ଏଇଟା କ୍ୟୁଟ୍। ଏମିତି କି?
ଏଇଟା ଗୁଞ୍ଜୁଲି। ଆଗକୁ ଯାଇ ଆସିଲା।
ଏଥର ଉଠେଇବି ଏମିତି।
Happy birthday to you. Happy birthday to Pisa. Gift papa, happy birthday gift ଏଇଟା।
ବର୍ଥଡେରେ ଗୋଟେ ଫାଇଦା, ସକାଳେ ବ୍ରେକଫାଷ୍ଟ ବନେଇବାକୁ ପଡ଼ିଲାନି।
ତ ସକାଳେ ବନିଥିଲା ଚକୁଳି ପିଠା ଆଉ ଛୋଲେ ତରକାରୀ, ଯାହାର କ୍ଲିପ୍ ଆମେ ନେବାକୁ ଭୁଲି ଯାଇଛୁ।
U R
Very good, super.
I F I V E.
ହଁ ହଁ, କମ୍ପ୍ଲିଟ୍ କର ଏନ୍।
ଇଏ ତ ଏକାଟିଆ ଭୋଇକି ସବୁ ଖାଇଲେ।
ଗରମ ଅଛି, ଗିନା ଆଣେ। ଏମିତି ଆଉ ଏଇଟା ହେଉଛି ଆମର ନୂଆ ଘରର ସାମ୍ନା ପଟ। କେମିତି ହେଇଛି ଦେଖନ୍ତୁ ଘରଟା ବାହାରୁ। ତ ଏଇଟା ହେଉଛି ଆମ ନୂଆ ଘର, ଆମେ ବର୍ତ୍ତମାନ ଯେଉଁଠି ସିଫ୍ଟ ହେଇଛୁ। ଆଉ ଏଇଟା ଥିଲା ଆମ ପୁରୁଣା ଘର। ଆଉ ଆମେ ସମସ୍ତେ ସେ ଘରକୁ ମିସ୍ କରୁଛୁ। ଆମେ ଅଚାନକ ପଳେଇ ଆସିଲୁ, କିନ୍ତୁ ଆମର ଆସିବାର ଇଚ୍ଛା ନଥିଲା। ଆଉ କ'ଣ କରିବା, ସେମିତି ଇନସିଡେଣ୍ଟ ହେଇଗଲା, ସେ ମାଉସୀ ଖରାପ ହେଇଗଲେ।
Birthday gift.
Change କରିଦେଲୁ ଆଉ।
Scooty puncture, puncture, puncture.
ତାପରେ ଆମେ ଆସିଯାଇଥିଲୁ, ବିରିୟାନୀ ବନା ହେବାର ପ୍ଲାନିଂ ଥିଲା, ବନା ହେଇଥିଲା ବିରିୟାନୀ। ତ ଆସିଥିଲୁ କିଛିଟା ଜିନିଷ ନେବା ପାଇଁ। ଆଉ ଏଇଠି ମୁଁ ଯେତେବେଳେ ଆସେ, ଏଇ ଯେଉଁ ଗ୍ରୋସରୀ ସପ୍, ଯେଉଁ ଆନନ୍ଦ ବଜାର, ଏମ୍ ବଜାର ସେ ପାଖରେ ଅଛି, ମୁଁ ଏମାନଙ୍କୁ ସବୁ ଚିହ୍ନି ଯାଇଥାଏ। ସବୁ ଖାଲି ଗପେ ଆସିକିରି। ତ ମୋତେ ଲାଗେ ସେମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଗଲେ ତାଙ୍କୁ ବି ଟିକେ ଭଲ ଲାଗିଯିବ ଆଉ ଆମର ବି ଟିକେ ଟାଇମ୍ ପାସ୍ ହେଇଯିବ। ତ ତା ପାଇଁ ଗାଳି ବି ଶୁଣେ, ହେଲେ କ'ଣ କରିବା, ମାନେ ଅଭ୍ୟାସଟା ହେଇଯାଇଛି ନା। ଆସି ମାନେ ତାଙ୍କର ହଜବେଣ୍ଡ ତାଙ୍କର ଜିନିଷ କିଣୁଥିବେ, ମୁଁ ଏପଟିକି ଆସି ଗପି ଦିଏ ଛୁପି ଛୁପିକା। ତ ଏମିତି ଚାଲିଥାଏ। ତ ଏସବୁ ସାରିକି ଗଲୁ। ଆଉ ଗଲା ପରେ ଆମେ ବିରିୟାନୀ ବନେଇବୁ ଆଜି, ଖୁସି ବନିବ ଆସିଷ୍ଟାଣ୍ଟ। ଆଉ ଯେହେତୁ ନୂଆ ଘର ଆମେ ଚେଞ୍ଜ କରୁଛୁ, ସମସ୍ତେ ଭାବିବେ ସାର୍ଙ୍କ ବର୍ଥଡ଼େ ଆଉ ମ୍ୟାଡ଼ାମ୍ ବିରିୟାନୀ ବନେଇ ନାହାନ୍ତି, ସାର୍ ନିଜେ ବନାଉଛନ୍ତି। ଆକ୍ଚୁଆଲି ମୁଁ ସବୁ ଆଇଟମ୍ ବନେଇ ପାରେ, କିନ୍ତୁ ବିରିୟାନୀଟା ମୋତେ କେବେ ଚାହିଁଲେ ବନେଇ ପାରିବି, କେବେ ବନେଇବା ଜରୁରୀ ପଡ଼ିନି। ସାଙ୍ଗ ହେଇ ଖାଉ ସମସ୍ତେ, ତ ସାର୍ ଥିଲାବେଳେ ହିଁ ବନା ହୁଏ। ଆଉ ଏକା କେବେ ବନେଇନି, ତ ସେଥିପାଇଁ ସେ ବିରିୟାନୀ ବନାଉଛନ୍ତି। ଆଉ ଭେଜ୍ ବିରିୟାନୀ ମାଆଙ୍କ ପାଇଁ ବନା ହେଉଥିଲା। ଏଇଟା ହେଉଛି କହିଦେଉଛି, ଶ୍ରାବଣ ମାସ ହେଇନଥିଲା ସେତେବେଳେ ଭିଡ଼ିଓ ନା। ତ ସେମିତି ଏଠି ବିରିୟାନୀ ତ ବହୁତ ସାରା ମୁଁ ସେୟାର କରିଛି, ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ପୁରୁଣା ଭିଡ଼ିଓ ଗୁଡ଼ାରେ ଅଛି, ବିରିୟାନୀର ପ୍ରପର୍ ପ୍ରୋସେସ୍ ବି ଅଛି ମୋର ଓଲ୍ଡ ଭିଡ଼ିଓ ଗୁଡ଼ାରେ। ତ ଯେହେତୁ ନୂଆ ଘରକୁ ଆମେ ଆସିବା ଜଷ୍ଟ 3-4 ଦିନ ହେଇଥିଲା, ବହୁତ କାମ ଥିଲା। ମୁଁ ସେପଟେ ସବୁ ଘର ଗୁଡ଼ା ସ୍କ୍ରିନ୍ ଫ୍ରିନ୍ ଏସବୁ ସଜଡ଼ା ସଜଡ଼ି କରୁଥିଲି, ଆଉ ଖୁସି ଏଠି ହେଲ୍ପ କରୁଥିଲା ଆଉ ଚାଲିଥିଲା ଏମିତି। ତ ଆପଣମାନେ ଦେଖିଦିଅନ୍ତୁ ଭିଡ଼ିଓକୁ, ଏନ୍ଜୟ କରିଦିଅନ୍ତୁ, ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ ନିହାତି କରିବେ, କାହିଁକି ନା ଜବ୍ ସାଙ୍ଗରେ ଫ୍ୟାମିଲି, ଛୁଆ ଏସବୁ ମ୍ୟାନେଜ୍ କରି ଭିଡ଼ିଓ ବନେଇବା ଲିଟରାଲି ବହୁତ କଷ୍ଟ। କିନ୍ତୁ ଯେହେତୁ ଭିଡ଼ିଓଟା ମୁଁ ଷ୍ଟାର୍ଟିଂରୁ ବନେଇଛି, ମୋତେ ବନ୍ଦ କରିବା ପାଇଁ ବିଲକୁଲ ଇଚ୍ଛା ହେଉନି। ରାତିରେ ପଛେ ଶୋଇବିନି ନାହିଁ, କିନ୍ତୁ ଏଡ଼ିଟିଂ କରିବି, ଏମିତି ଭାବିକିରି ବନ୍ଦ କରୁନି। ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ତ ନିଶ୍ଚିତ ଭାବରେ କରିବେ, କାହିଁକିନା ଲାଇକ୍ଟା କଲେ ହିଁ ଭ୍ୟୁଟା ଟିକେ ବଢ଼େ, ତ କହିଦେଉଛି। ତ ଚାଲନ୍ତୁ ଦେଖନ୍ତୁ, ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ କେବେ କ'ଣ। ବାଏ ବାଏ, ନମସ୍କାର। ଏଇଠି ବନିଛି ଭେଜ୍ ବିରିୟାନୀ।
ବିରିୟାନୀ।
ये और कितना टाइम लगेगा?
ମାଛ ହେଲା ଆଉ 10 ମିନିଟ୍।
ଆଉ 10 ମିନିଟ୍? ଆମେ 10 ମିନିଟ୍ ୱେଟ୍ କରିବୁ। ତ ବାର୍ଥଡେ ସବୁଦିନ ହେଲେ କେତେ ବଢ଼ିଆ, ସବୁଦିନ ବିରିୟାନୀ ବନନ୍ତା।
ବିରିୟାନୀ।
କ'ଣ ଆଉଚ୍ ପଡ଼ିବୁ। ଆଣିବି ମାଙ୍କ ପାଇଁ।
କଣଟା ମସଲା?
ଫିଲ୍ଟର ଚେଞ୍ଜ କରିଦେଇଛି ଧନୁ।
ଏବେ ଖାଲି ଯେ ଆମ କ'ଣ ଆଗରୁ ବିରିୟାନୀ ମସଲା ସବୁ କଲର୍।
ଚାଲ। ଆଉ ଏଇଟା ହେଉଛି ଇଭିନିଂର ସମୟ। ଆଉ ଟିକେ ଟିକେ ଜିନିଷ ସବୁ କିଣିବାର ଥିଲା, ରାମର କିଛି କିଣିବାର ଥିଲା ଆଉ ଘରର କିଛି କିଣିବାର ଥିଲା।
ସେଇ ହିସାବରେ।
ତ ଏମିତି ହେଇକିରି ସବୁ କାମ ସାଙ୍ଗରେ ଏମିତି ବାର୍ଥଡେ ଚାଲିଥିଲା, ଆଉ ବେଶୀ କିଛି ହେଇପାରିନଥିଲା। ତ ଚାଲନ୍ତୁ, ଆଉ ରହିଲି।
ହଁ, ପଢ଼ିପାରିବୁ ସେମିତି ପାଦ ପକାନା।